ଗୋଳେଇକି ରଖିଦେଇଛି। ମିନୁ ଚଟଣି।
ବେଙ୍ଗ ଖାଇଦିଅ ପୁରୀ।
କେମିତି ନାଗିଲା ଯେ ମାଟି ଆମ୍ପୁଡ଼ିଲେଣି ସେ। Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଏବେ ଟାଇମ୍ ହେଇଛି 6ଟା। ତ ଆମେ ଏବେ ତଳକୁ ଫୁଲ ପାଇଁ ଯିବୁ। ମୁଁ ଫଟାଫଟ ଟିକେ ଧୁଆ ଧୁଇ ହେଇଯାଏ, ମୋ ପୁଅ ଯିବା। ଅଂଶୁ, ଗାମୁଛା ଆଣିଲୁ ପୁଅ? ସେ ଗାମୁଛା ନେଇକି ଆସିବ। ଆଣିଲୁ? ଆଜ୍ଞା, ଦେଖ, ସେଠି ଭିଡ଼ିଓ ହେଉଛି ଏଇଠି। ଆଉ କ'ଣ କହିବୁ କହ? ଗାମୁଛା ଆଣି ଦେଇଛୁ। ଗୁଡ୍ ମର୍ଣ୍ଣିଂ କହିଦେଲୁ। ଆମେ କୁଆଡ଼େ ଯିବା ଏବେ? କୁଆଡ଼େ ଯିବା? ତଳକୁ ଯିବା। କ'ଣ ପାଇଁ? ତଳକୁ ଯିବ ଫୁଲ ପାଇଁ। ଚାଲ ଯିବା, ଚାଲ। ଓଲା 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 ଓଲା, ଚାଲ। କ'ଣ କରୁଛୁ ଲୋ? କବାଟ ଖୋଲୁଛୁ? ଚାଲ, ଗେଟ୍ ଖୋଲା ହେଇଛି, ଚାଲ। ଆଚ୍ଛା, ତୁ ସେ ବଲ୍ ନେଇକି କୁଆଡ଼େ ଆସିଛୁ? ତୁ ଫୁଲ ତୋଳିବାକୁ ଆସିଛୁ, ବଲ୍ ଧରିକି ଆସିଛୁ? ବାପାଙ୍କୁ କହୁଛି।
ମମି।
ଗୋଟେ ପିଲା ଏଠି ଜରି ଧରିକି ଆଗରେ ଆଗରେ କେମିତି ଯାଉଛି। ଯାହା ହଉ, ଗଛରେ ଫୁଲ ଅଛି, ତୋଳିଦବା। ଆଉ କୁହୁଡ଼ି ପଡ଼ିକି ତା। ଓହୋ, ବଢ଼ିଆ ଫୁଲ ଧୋଇ ହେଇଯାଇଛି, ଆଉ ଧୋଇବାକୁ ପଡ଼ିବନି ନା। କି ମଶା ବି ଏଇ ଗଛରେ, ଗଛରେ ବି ମଶା ବସୁଛନ୍ତି ବା। ରାତିରେ ଆଇଲା ବେଳକୁ ମଶା ଗୋଡ଼ଉ ଗୋଡ଼ଉ କାମୁଡ଼ି ହେଇଗଲି ଅନ୍ଧାରିଆ ଦେଖିକି। ତ ଏଇଠି ଦେଖିପାରୁଥିବେ କେତେ ସାରା ଫୁଲ ହେଇଛି। ଆଜି ମୁଁ ସବୁ ନଣ୍ଡା କରିଦେବି ଫୁଲ। ସବୁବେଳେ ଆମେ ଆସିଲା ବେଳକୁ ଫୁଲ ସଜାଇଥାଏ। ନାନୀ ଆକ୍ଚୁଆଲି ରାତିରୁ ଆସିକି ନେଇଯାଆନ୍ତି ଯେଉଁ, ସେଇ ଟାଇମ୍ରେ ଫୁଲ ମିଳେ। ତ ଏଇ 6ଟା ବେଳକୁ ଆସିଲା ବେଳକୁ ଫୁଲ ଟିକେ ନଥାଏ। ଆଜି କିନ୍ତୁ ଅଛି। ମୁଁ ଆଜି ସବୁ ଫୁଲ ତୋଳିଦେବି। ଏଇଠି ଗୋଟେ ଚିଙ୍ଗୁଡ଼ି ମାଛ ଆସିକି ଠିଆ ହେଇଛି। ଏଇ, ତୁ ସେଠି କାହିଁ ଠିଆ ହେଇଛୁ? ଚାଲ, ଉପରକୁ ଯା, ଉପରକୁ ଯା।
ଏଠି ଏଠି ଫୁଲ ତୋଳିକି ମମିକି ଦେଇଆ, ମମିକି ଦେଇ ଆସିବୁ ଯା।
ହଉ ଯା ଯା।
ଯୋଉ ବୋଇତାଳୁ ଗଛ ଲଗେଇଥିଲୁ, ଆଉ ଗୋଟେ ପତ୍ର ବି ଦେଇଛି। ଏଠି ବି ଗୋଟେ ଦେଖନ୍ତୁ କହଳିଆ ପତ୍ର ଦେଇଛି।
ତ ଏଇଠି ଦେଖିପାରୁଥିବେ, ଫୁଲ ତୋଳା ତୋଳି ଶେଷ। ଆଜି ପୁରା ଯୁଦ୍ଧ କରିକି ମୁଁ କନ୍ୟା ଫୁଲ ତୋଳୁଛି। ପୁରା ତଳକୁ ଯାଇ ଡାଳ ଫାଳ ପିଟି ମେଞ୍ଚେ ଫୁଲ ତୋଳୁଛି। ଚାଲନ୍ତୁ ଯିବା ଉପରକୁ, ଗାଧେଇ ପାଧେଇ ଠାକୁର ପୂଜା କରିବା। ଆଉ ମିଷ୍ଟର ଉଠି ନାହାନ୍ତି, ଶୋଇଛନ୍ତି। ଏଠି ଗୋଟେ ଭଦ୍ରଲୋକ ଗେଟ୍ ଖୋଲିକି ପଳେଇଲା। ହଁ, ଖୋଲା ଅଛି, ଚାଲିବ। ଚାଲ ବାସ୍। କ'ଣ କପି, ତମେ ବୁଲିବାକୁ ଯାଇଥାନ୍ତ? ବାବୁଙ୍କ ସହିତ ଯିବୁ। ଗ୍ଲାସ୍ କୁଆଡ଼େ ନେଉଛୁ? ଚା କପ୍ କ'ଣ କରିବୁ ତାକୁ? ରୋଷେଇରେ ରଖିବୁ? ହଉ ଚାଲ। ନନି, ଗୁଡ୍ ମର୍ଣ୍ଣିଂ କହୁନା।
Good morning.
ଠାକୁର ପୂଜା ପୂଜି ସରିଗଲା। ନାନୀ ଛତକୁ ଶୁଖିବାକୁ ଯାଇଛନ୍ତି ଆଉ ଏଇଠି ଫୋନ୍ ଦେଖୁଛନ୍ତି ବସିକି। କ'ଣ ଖାଇବ?
ଖାଇବି ଆଜି କି ବାରେ?
ଶୁକ୍ରବାର।
ଶୁକ୍ରବାର। କ'ଣ ଗୋଟେ ବନଉନ, କ'ଣ ଗୋଟେ?
କ'ଣ କହୁନା, କୁହ।
ଯାହା ହେଲେ ଗୋଟେ କଥା ହବ, ବନାଅ।
ଯାହାହେଲେ ଗୋଟେ କଥା ହବା, ବନାଅ। ଆଉ କ'ଣ ମାନେ ତୁ କ'ଣ ଖାଇବୁ? ହଁ, ଚୁଡ଼ା ଖାଇଛୁ? ଆଉ କ'ଣ ଖାଇବୁ କହ? ଭାତ ଖାଇବୁ। ବାପା ତାକୁ ସେଦିନ ପଚାରିଲେ, କହିଲେ, କୋଭିଡ଼ କ'ଣ ଖାଇବୁ? କହୁଛି ଭାତ ଖାଇବି, ଡାଲି ଖାଇବି। ହେଲା, ଶିବାନୀ କହିଲା ଅଜାକୁ ଭାତ ଡାଲି ମାଗୁଛୁ, ଭଲ ଜିନିଷ ମାଗିବୁ ନା। କହୁଛି ନା ନା, ଭାତ ଖାଇବା। ବୋକା। ଶୁଣୁ, ଅଜାକୁ କ'ଣ ମାଗିବୁ କହିଲୁ? କୋଭିଡ଼ ଡାକନ୍ତି ଅଜା। ନାଇଁ, କହିବୁ ଚକୋଲେଟ୍ ଖାଇବି, କୁରକୁରେ ଖାଇବି, ଲେଜ୍ ଖାଇବି, ଚିପ୍ସ ଖାଇବି, କେକ୍ ଖାଇବି।
ଏଇଗୁଡ଼ା ମାଗିବୁ ଏଥର, ହେଲା? କାହାକୁ ମାଗିବୁ? ଅଜା କୋଭିଡ। ହଁ, ଅଜାକୁ ମାଗିବୁ, ହେଲା? ଏ କହିଦେଲୁ ଅଜା। କଣ? Bye bye.
Hi, good morning.
କହିଲେ ଯାଇ କହିବ, ନହେଲେ ନାହିଁ।
ନାଇଁ, ମୁଁ କହିନି ନାଇଁ ସକାଳୁ।
ଏଇଠି ଧନମଣି ଧୁଆ ଧୁଇ ହଉଛନ୍ତି, ଯିବେ ମାର୍କେଟକୁ। କ'ଣ ଆଣିବାକୁ ଯିବ ତମେ?
ମାଛ।
କୋଉ ମାଛ ଆଣିବ?
କୋଉ ମାଛ?
କହୁନା, କୋଉ ମାଛ?
କୋଉ ମାଛ?
କୋଉ ମାଛ ବା?
କୋଉ ମାଛ?
କୋଉ ମାଛ?
କୋଉ ନୁହଁ, କୋଉ ମାଛ ଆଣିବ?
କୋଉ ମାଛ ବା?
ପାଣି ଆଖିଆ ଆଣିବ, ହେଲା? ଆମ ହଁ, ନାଇଁ, ଛୋଟିଆ ଛୋଟିଆ ମାଛ ଯୋଉଗୁଡ଼ା ମିଡ଼ିୟମ୍ ସାଇଜ୍।
ଆଖିରେ ପାଣି ଥିବ।
କାହିଁ କହିଲ?
ହଁ।
ଏ ବହୁତ ଦିନ ହେଲାଣି ଚିକେନ୍, ଅଣ୍ଡା ଆଉ ମଟନ୍, ବଡ଼ ମାଛ ଖାଇ ଖାଇ ବୋର୍ ଲାଗିଲାଣି।
ବୋର ହେଇଗଲାଣି।
ହୁଁ, ଏ ଟିକେ ପାଣିଆ ଖିଆ ଖାଇବା।
ବେଙ୍ଗ ଖାଇଦଉନା, ବୋର ହେଇଗଲାଣି।
ଏ ବୋଉ, ଛି ଛି।
ବେଙ୍ଗଟା କେବେ ଖାଇଛ?
ନା, ମୋ ଇଚ୍ଛା ବି ନାହିଁ ଖାଇବାରେ।
ବେଙ୍ଗ ଖାଇଦିଅ ପୁରୀ।
ତୁ ବ୍ୟାଟ୍ କୋଉଠି ଥୋଇଛୁ? କୋଉଠି ରଖିବୁ ନେଇକି? ଜଲ୍ଦି ଯା, ରଖି ଆସିବୁ। କେତେ ପଇସା ଅଛି?
ମୋର ଫୋନ ପେରେ 500 ଟଙ୍କା ଆସିଛି।
କୋଉଠି ଆସିଛି ଜାଣିନ?
କୋଉଠୁ ଆସିଛି ମୁଁ ଜାଣିନି।
ସକାଳୁ ଉଠିକି ମନ ଦଉନୁ, ତମର ପଇସା ଅଛି।
7:37 ଏମ୍ରେ ମୋ ଫୋନକୁ 502 ଟଙ୍କା କ୍ରେଡିଟ୍ ହେଇଛି।
କିଏ ଦେଇଛି ସେଟା କି?
କିଏ ଦେଇଛି କେଜାଣି?
ଭଗବାନ ଦେଇ ଦେଇଛନ୍ତି ସକାଳୁ ସକାଳୁ।
କିଏ ଗୋଟେ ନେଇଥିବ, ଦେଇଥିବ।
ତମେ ଯାହାକୁ ଦଉଛ ମନ ରଖୁନ?
କାହାକୁ ଦେଇଛି, ଭୁଲି ଯାଇଛି, ସେ ଦେଇଥିବ। ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି କିଏ ଦେଇଛି।
କାହାକୁ ଦେଇଥିବ, କିଏ ଦେଇଥିବ। ତମେ ତ ପଇସା ଦେଇକି ମନେ ରଖୁନ କାହାକୁ ଦଉଛ।
502 ଟଙ୍କା ଏମିତି କାହାକୁ ଦେଇଥିବ ଯଦି 500 ଟଙ୍କା ଦେଇଥିବି ନା, 2 ଟଙ୍କା କଣ ଦେଇଥିବି?
ସେ ସଗୁନ କରିକି ଦେଇଛି, ସକାଳଟା ଦବ କାଳେ ମନେ ଦବ।
2 ଟଙ୍କା କଣ ଇଣ୍ଟରେଷ୍ଟ ପକେଇ ଦେଇଛି ନା କଣ?
ଏଇ ଯୋଉ ସଗୁନ ଦିଅନ୍ତିନି, କ'ଣ ଦିଅନ୍ତି, ସେଇଟା ଦେଇଛନ୍ତି 501।
1 ଟଙ୍କା ଦେବା କଥା।
ଦୁଇ ଦେଇ ଦେଇଛି ଆଉ 1 ଟଙ୍କା।
ମୁଁ କାହାକୁ ଦେଇଥାନ୍ତି ତ ସେ 500 ଟଙ୍କା ଫେରେଇଥାନ୍ତା, 502 ଟଙ୍କା କାହିଁ ଫେରେଇଲା?
କେଜାଣି, ମୁଁ ବି ବୁଝିପାରୁନି। ହଉ, ଦେଖିବା।
ଦେଖିବା, ତାକୁ ଫେରେଇଦେବା ଯଦି କିଏ ଭୁଲରେ ଦେଇଥିବ।
ହଁ, ଯେ ଭୁଲ ଦେଇଥିବ ଫେରେଇଦବ।
ଯିବୁ? ହଁ।
ମିଷ୍ଟର ଆଉ ପୁଅ ଏବେ ଯାଇଛନ୍ତି ମାଛ ପାଇଁ। ଆକ୍ଚୁଆଲି ମୁଁ କହୁଥିଲି କି ସକାଳେ ଟିକେ ଶୁଖୁଆ ଭାଜିକି, ମସଲା ଦେଇକି ଶୁଖୁଆ ଭାଜିଦେବା ଆଉ ପଖାଳ ଟିକେ ଖାଇଦେବା ଆଉ ଦ୍ୱିପହରେ ମାଛ ଖାଇବା। ମିଷ୍ଟର କହିଲେ, ନାଇଁ ନାଇଁ, ଦ୍ୱିପହରେ ମାଛ ଖାଇବା, ପୁଣି ସକାଳେ ଶୁଖୁଆ ହେବନି। ତ ସେ କହିଲେ ପାସ୍ତା ବନେଇବା ପାଇଁ। ଆକ୍ଚୁଆଲି ଟମାଟୋ ସସ୍ ନଥିଲା ନା, ତ କହିଲେ ଠିକ୍ ଅଛି, ମୁଁ ନେଇକି ଆସିକି ବନେଇବା। ତ ପାସ୍ତା ବି ଆଉ ଏତିକି ଅଛି, କାରଣ ଆମ ତିନି ଜଣଙ୍କୁ ତ ହେଇଯିବ ଫିଲହାଲ। ତ ପାଣି ବସେଇ ଦେଇଛି, ପାସ୍ତାଟା ମୁଁ ଖାଲି ସିଝେଇକି ରଖିଦେଇଥିବି, ସେ ଆଣିଲା ପରେ ଫଟାଫଟ ପକେଇକି ବନେଇକି ଖାଇଦେବୁ। ତାପରେ ପାଣି ଆଖିଆ ମାଛ ମାନେ କେତେ ଦିନ ହେବ, କେତେ ଦିନ ନୁହଁ, ମାନେ କେଉଁ ବର୍ଷ ଯାଏଁ ଖାଇଥିଲୁ, ମାନେ ବହୁତ ଦିନ ହେଲାଣି, ବହୁତ ବର୍ଷ ହେଲାଣି ପାଣିଖିଆ ମାଛ ଖାଇନୁ, ପାଣିଆ ଖିଆ ମାଛ ଖାଇନୁ। ତ ସେଥିପାଇଁ କହିଲି ଯେଉଁ ଆଣିବ ଖାଇବା। ଦେଖାଯାଉ, ପାଣିଖିଆ ମାଛ ଆଣନ୍ତୁ, କ'ଣ କେମିତି ବନେଇବି ଦେଖେଇବି। ଆପଣମାନେ ତ ବନଉଥିବେ ସବୁବେଳେ, ତଥାପି ମୁଁ କେମିତି ବନାଏ ସେଇଟା ଦେଖେଇବି ଆଜି। ଆଉ ମୁଁ ଏଇ ଲାଇନରଟା ଲଗେଇଲା ପରେ ମୁଁ ଭୁଲି ଯାଉଛି ଏଇଟା ଲଗେଇଛି ବୋଲି, ଏମିତି ଏମିତି କରିଦେଉଛି, ସେ ସବୁ ଏମିତି ବୋଳି ବାଳି ହେଇଯାଇଛି। ଆଉ ଏଇଠି ଏବେ ନାନୀ ଆସିବେ, ନାନୀ ଏବେ ଫୋନ୍ ଦେଖୁଥିଲେ। ଚାଲିଲା ତମର?
ହଁ, ଇଏ କରିକି ସିମ୍ କାର୍ଡ଼ ପକେଇଲି ତ ଚାଲିଛି।
ତାଙ୍କର ନେଟ୍ କାଲିଠୁ ଚାଲୁନି ବୋଲି ତାଙ୍କ ମୁଣ୍ଡ ପୁରା ଟିଣ ହେଇଯାଇଥିଲା।
ନାଇଁ ଲୋ।
ତାଙ୍କେ ସିମ୍ କାର୍ଡ଼ ଆଉଥରେ ପକେଇଛନ୍ତି।
ଭିଡ଼ିଓ ଦେଖିବାକୁ।
ଦେଖ, ଏତିକି ପାସ୍ତା ଅଛି, ହେଇଯିବ ନା ତିନି ଜଣଙ୍କୁ?
କୋଉଠି ସେ ହବ?
ନାନୀଙ୍କର ନା ଆଖି ଭାରି ବଡ଼ ହେଇଗଲାଣି, କହିବେ ମୁଁ ହାଣ୍ଡିଏ ଖାଇ। ତାଙ୍କର ହଉନି। ହଉ ହଉ, ବନେଇ ସାରେ ଦେନ୍ ଦେଖ। କୋଉଠୁ ଆଣିଲ କୋଳି? କି କୋଳି ସେ?
ଆଣ୍ଟି ଦେଇଛନ୍ତି ନା କଣ?
କମଳା।
ଲେମ୍ବୁ ଆଣ୍ଟି ଦେଇଛନ୍ତି। କେତେ ଆଣିଲ?
କଣ?
ମାଛ।
ଅଧ କିଲୋ।
ସତ କହୁନ।
ଅଧ କିଲୋ ବା ପାଇବନି। ହୁଁ।
ତୁ ଭାବୁଛ ଏଇନା ଭାଜି ଟିକେ ଖାଇଥାନ୍ତି ପଖାଳ।
ହଁ।
ଦିପହରେ କରିଥାନ୍ତି।
ତମେ ପାସ୍ତା ବନେଇବ, ପଖାଳ କଣ ଖାଇବ?
ହଉ, ଏକ୍ସପର୍ଟ ନା।
ମାଛ ଯାହା ବଛା ବଛି ହବ ସବୁବେଳେ ଭାଉଜ ବାଛନ୍ତି, ନାଇଁ କି?
21 ପଟ 22 ପଟ ସିଏ।
21 ଫୁଟ 22 ଫୁଟ ତମେ।
ତା ମୁହଁ ଟିକେ ଦେଖାଅ ଭଦ୍ର ଲୋକଙ୍କର।
ଇଏ ଟିକେ ଅନଉନା, ମାଛ ବାଛିବାରେ ପୁରା।
ଏକ୍ସପର୍ଟ।
କଣ କଣ ଅଂଶୁ? କି ମାଛ? ଶୁଖୁଆ ମାଛ। ଏ ଏଟା ମାଛ।
ସେମିତି ଶୁଖୁଆ ଆମର ଅଛି, ସେ ଦେଖୁଛି ଆଉ।
ଏଟା ଶୁଖୁଆ ନୁହଁ।
କିନ୍ତୁ ତା
ତମର ଶୁଖୁଆ ଖୁଏଇକି ତାକୁ।
ଶୁଖୁଆ ସେ ଖାଏନି।
ଖାଇନି।
ସେ ଦେଖିଛି ନା ଏମିତି।
ଦେଖି ଦେଇଛି ବୋଲି କହୁଛି।
ସେ ସେଇଆ କହୁଛି, ଶୁଖୁଆ ମାଛ। ହଉ ଯା, ଶୁଖୁଆ ମାଛ ଖାଇବୁନୁ।
ସୋରିଷ ମସଲା ଦେଇକି ହବ ଆଉ, ନାଇଁ କି?
ଗୋଟା
ଇଚ୍ଛା ଥିଲା କିନ୍ତୁ ପାଣି ଆଖିଆ ଖାଇବାକୁ।
ପାଣି ଖାଇବନି ଖାଲି।
ପାଣି ଆଖିଆ ମିଳିଲାନି।
ପାଣି ଆଖିଆ ଟିକେ ମୋଟା ମାଛଟା ନୁହଁ କି?
ହଁ।
ମୋଟାକୁ ଟିକେ କଣ୍ଟା ଅଧିକ ଥାଏ।
ଭଲ ଲାଗେ ସେଇଟା ଟିକେ। ମୁଁ ଏଇ କୋକୋଲି ଖାଇଛି କି ନାହିଁ ମୁଁ ଜାଣିନି। ନାନୀ ପୁରା ସବୁ ମାଛ ଚିହ୍ନିଛନ୍ତି, କୋଉଟା କୋଉ ମାଛ। ମୁଁ ମାଛ ଚିହ୍ନି
ତମେ ମାଛ ବେପାର କରୁଥିଲ କି?
ଆଉ?
ଗାଁକୁ ମାଛ ବିକା ଆସେନି।
ତମେ ସବୁ ମାଛ ଚିହ୍ନିଦବ?
ପାଖାପାଖି ଚିହ୍ନିଛି ସେମିତି। ମୋଡ଼ି ହେଇଥିବ ସେଟା କ'ଣ?
କାତି ନଥାଏ ତା ଦେହରେ।
ଲାଙ୍ଗୁଡ଼ ମୁଡ଼ି।
କାତି ନଥିବ?
ନା, ତା ଦେହରେ କାତି ନାହିଁ। ମାଛ ଏଇ କଣ ଲାଞ୍ଜ ସିଧା ନା ନାଇଁ, ତ ଲାଞ୍ଜ ଏମିତି ବଙ୍କିଥିବ।
ଆଚ୍ଛା, ସେଟା ହଉଛି ଲାଙ୍ଗୁଡ଼ ମୁଡ଼ି ନାଇଁ କି?
ଏଠି ପପିକି ଦେଖୁଛନ୍ତି, ସେ ଅଧିକା ବୁଲାଣି ଏତେ ବଡ଼।
ଆଉ ଗୋଟେ ଖାଇବ ବୋଲି ସେଠି ପେଟେଇଛି ବାସ୍ନା ଶୁଙ୍ଘିକିରି। ମାଛ ଖାଇବୁ ପପି? ସେଠି କେମିତି ଲମ୍ବା ହେଇକି ସେ ପଡ଼ିଛି, ଯେମିତି ଅଧିଆ ଯେମିତି ପଡ଼ନ୍ତି ସେ ସେମିତି ଅଧିଆ ପଡ଼ିଛି ଏଇଠି। ହଉ ବସ ବସ ବସ, କିଏ ମନା କଲା? ବସ।
ମତେ କେମିତି ଅନଉଛି ଦେଖିଲୁ, ଟିକେ ଦେଇଦବ।
ମାଗୁଛି ମାଗୁଛି। ଖାଇବୁ ଖାଇବୁ? ଓ ଓ ହଉ ବସ ବସ ସେଇଠି ବସିଲୁ। ବସିଲା ନା ସେ? ହଁ।
ଦିଟା ପପିର ଅଂଶ ଗୋଟେ।
ବାଘ ଛିଡ଼ିକି ଯାଇଛି ନାଇଁ କି?
ତ ଏଇଠି ମୁଁ ମାଛରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଇଛି। ଆଉ ଏଇଠି ପାସ୍ତା ରେଡ଼ି ହେଇଯାଇଛି। ପାସ୍ତାଟା ଖାଇସାରିଲା ପରେ ମାଛ ଭାଜିବା। ଆଉ ତ ଏଇଠି ମୁଁ ମାଛ ପକେଇ ଦେଇଛି ଭାଜି ହେବା ପାଇଁ। ବାସ୍ ତିନିଟା ତିନିଟା ହିଁ ପକେଇଛି, କାଳେ ଭାଙ୍ଗିଯିବ ଡର ଲାଗୁଛି, ସେ ତିନିଟା ପକେଇଛି। ତରକାରୀ ପାଇଁ ମସଲା ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ। ଏଇଟା ବି ବଟା ହେବ ଶିଳ ମେ।
ଶିଳ ମସଲାଟା ଭଲ ଲାଗିବ।
ହୁଁ, ଆଗର ଆଗର।
ଟିକେ ଆଗର।
ଆଗର ନା। କେମିତି ନାଗିଲା ଯେ ମାଟି ଆମ୍ପୁଡ଼ିଲେଣି ସେ। ତ ଏଇଠି ସବୁ ମାଛ ଭଜା ରେଡ଼ି। ଏଇ ଆମ୍ବୁଲଟା ପକେଇକି ତରକାରୀ କରିବି। ତେଲ ବି ଗରମ ହେଇଗଲାଣି, ଆଳୁ କଟା ହେଇଯାଇଛି, ମସଲା ବି ବଟା ହେଇଯାଇଛି। ତ ମୁଁ ଫଟାଫଟ ତରକାରୀ କରିସାରେ, ଦେନ୍ ତରକାରୀର ଲୁକ୍ଟା ଦେଖେଇବି, କାରଣ ଏବେ ରାନ୍ଧିଲା ବେଳେ ଆଉ ଦେଖେଇ ପାରିବିନି, ଏଠି ସବୁ ଆଇଁଷ ତେଲ ଏଇଠି ସବୁ ଛିଟକିକି ପଡ଼ିଯିବ। ତ ମୁଁ ବନେଇ ସାରେ ଦେନ୍ ଦେଖାଉଛି। ମାଛ ତରକାରୀ ରେଡ଼ି। ଆଉ ଟିକେ ଆମର ଟିକେ ଏକ୍ସଟ୍ରା ଅଧିକ ଆଳୁ ପଡ଼େ, ଯେହେତୁ ସମସ୍ତେ ଅଧିକ ଟିକେ ଆଳୁ ଖାଆନ୍ତି। ଆଉ ଝୋଳଟା ବି ଅଧିକ ଅଛି, କାରଣ ଆଉ ଟିକେ ପରେ ଝୋଳଟା ଶୁଖିଯିବ ନା, ମାଛଟା ଟାଣିନି ଝୋଳ ଟୋଟାଲ ନା। ଅଂଶୁ ବର୍ତ୍ତମାନ ବଲ୍ଟା ତଳେ ପକେଇ ଦେଇଛି, ଅଛି ନା ନାହିଁ ଜଣା ନାହିଁ। ଅଛି, ଏଇଠି ପଡ଼ିଛି। ସେ ବଲ୍ ଡ୍ରପ୍ ହେଇକି କୁଆଡ଼େ ଯାଇନି କେମିତି।
ତାକୁ ପକେଇଦେଲ ଝରକା ବାଟେ ପକେଇଛି ନା ଯାଉଛି ତାକୁ ଡାକୁଛି।
ଦେଖେଇଲ, ଏଇ ବଲ୍ଟା ଯଦି ପଡ଼ିଥାନ୍ତା ଡ୍ରପ୍ ହେଇକି କୁଆଡ଼େ ଯାଇଥାନ୍ତା କହିଲ, ପୁରା ସେ ପାଣିରେ ସିଧା।
କେମିତି ଯାଇନି।
ହଁ ବା, ଫାଇନାଲି ମିଳିଗଲା ବଲ୍। ଚାଲ ଯିବା ଉପରକୁ, ମୁଁ ତରକାରୀ ବସେଇକି ଅଛି। କେତେ ବଢ଼ିଆ ବୁଲେଇ ଦେଉଛ ହାତରେ ବଲ୍। ସେଠି ରଖୁନ ଟିକେ, ଦେଖାଉନି, ତରତର ହେଇଯାଉଛି। ଇଲୋ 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 ଇଲୋ। ମମି, ବଲ୍ ବ୍ୟାଟ୍ ଖେଳୁଛୁ? ହଉ ଖେଳ ଖେଳ। ଏଇଠି ସବୁ ଛୁଆମାନେ ଅଛନ୍ତି, ସେ ତାର ଏଇଠି ଖେଳୁଛି। ବର୍ତ୍ତମାନ ଟାଇମ୍ ବାଜିବ 4ଟା। ତ ଆମେ ଖାଇ ପିଇକି ଟିକେ ରେଷ୍ଟ କରୁଥିଲୁ। ମୋତେ ଲି ମୋର ଭିଡ଼ିଓ ବି ବନେଇବାର ଅଛି ନା। ଆକ୍ଚୁଆଲି ଟିକେ ଶୋଇକି ଉଠି ପଡ଼ିଲେ ମାଇଣ୍ଡଟା ଫ୍ରେଶ୍ ଲାଗେ। ଆଉ ଗୋଟେ ଭଲ ଜିନିଷଟା ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ପାପୁଲୁ କେଉଁଠି ଶୋଇଛି, ପୁରା ଆସିକି ସେ କଣରେ କରିକି ଶୋଇଛି। କାହିଁକିନା ତାକୁ ସେ ସେପଟେ ଶୋଇଥିଲା ନା, ତା ମୁହଁରେ ଲାଇଟ୍ ପଡ଼ିବ ବୋଲି ଆସିକି କଣରେ ଶୋଇଛି, ତାକି ତା ମୁହଁରେ ଲାଇଟ୍ ପଡ଼ିବନି। ତ ଏଇଠି ବର୍ତ୍ତମାନ ଚାଲିଛି ପକୁଡ଼ି ଛଣା। ଗୋଟେ ଭାରି ହେଇଗଲାଣି, ଆଉ ଗୋଟେ ଭାରି ବସିଛି। ଏଇଠି ନାନୀ କ'ଣ ବାଟୁଛ କିଲୋ?
ଚଟଣି।
କେଉଁ ଚଟଣି?
କୌଣସି ପତ୍ର ନା।
ମିନୁ ଚଟଣି, ପୁଦିନା ଚଟଣି। ଚଟଣି ସାଙ୍ଗେ ପକୁଡ଼ିଟା ବଢ଼ିଆ ଲାଗିବ। ତ ଚକୁଡ଼ି ଯେଉଁ ଚଟଣି ବଟା ହେଉଛି। ବର୍ତ୍ତମାନ ଆମର ପକୁଡ଼ିକୁ ଚଟଣି ରେଡ଼ି। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ ଦେଖିବା ରାତିରେ କ'ଣ ରୋଷେଇ ହେବନି ଆଉ। କାହିଁ କହିଲେ ଓଭେନରେ ବସିଛି ଆଳୁ, ତ ରାତିରେ ଭାତ, ଆଳୁ ଚକଟା, ଆଳୁ ପୋଡ଼ା। ଆଉ ଏଇଟା ହେଲା, ଚାଲନ୍ତୁ ଖାଇବା।